ମୋ ନାଁ ଧର୍ମାନନ୍ଦ ସାହୁ, ନୟାଗଡ଼ ଜିଲ୍ଲା, ଗ୍ରାମ ଡିମିସର, ନୂଆସାହି।
ଧର୍ମାନନ୍ଦ, ନିଶ୍ଚିତ ଭାବରେ ଧର୍ମ ପ୍ରତି ଆପଣଙ୍କର ବିଶ୍ୱାସ ରହିଛି?
ନିଶ୍ଚିତ ଆଜ୍ଞା।
କାହିଁକି ରହିଲା ନିଶ୍ଚିତ ବୋଲେ ଦୃଢ଼ତାର ସହିତ କହୁଛନ୍ତି?
ନାଇଁ, ଧର୍ମ ହିଁ ଯୁଗେ ଯୁଗେ ଜୟ ଆଜ୍ଞା। ତେଣୁ ଧର୍ମ ପ୍ରତି ହିଁ ବିଶ୍ୱାସ ଆମର, ହିନ୍ଦୁ ଧର୍ମର ହିଁ ସମସ୍ତଙ୍କର ହିନ୍ଦୁ ଧର୍ମ ପ୍ରତି ପ୍ରଗାଢ଼ ବିଶ୍ୱାସ ଅଛି ଆମର।
ଧର୍ମ ଈଶ୍ୱର ବିଶ୍ୱାସୀ ନହେଲେ ଜୀବନର ସଫଳତା ନାହିଁ, ଜୀବନର ସାର୍ଥକତା ନାହିଁ। ଧର୍ମ ଏବଂ ଈଶ୍ୱରଙ୍କ ପ୍ରତି ଆସ୍ଥା ରହିବା ଦରକାର। ହଉ, ଅନୁଭୂତି କ'ଣ କହିବାକୁ ଆସିଛନ୍ତି, କ'ଣ କହିବେ?
ଆଜ୍ଞା, ମୁଁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳ ମଣ୍ଡପ ବସ୍ତିରେ ରହୁଅଛି। ମୋର 2002ରେ ବାହାଘର ହେଇଥିଲା ଆଜ୍ଞା। ଦୀର୍ଘ 10 ବର୍ଷ କାଳ ମୋର ପୁତ୍ରଟି ନଥିଲା ଆଜ୍ଞା। 10 ବର୍ଷ ପରେ ମୁଁ ବହୁତ ମେଡ଼ିକାଲ, ଠାକୁର ଦର୍ଶନ କରି, ସବୁ କରି, ଯାଗଯଜ୍ଞ କରି, ତଥାପି ମୋର ବହୁ କଷ୍ଟ ଜଗନ୍ନାଥଙ୍କ ମହିମା ତରଫରୁ ଲାଘବ ହୋଇଛି। କାରଣ ମୁଁ ଭୁବନେଶ୍ୱର ମଣ୍ଡପ ବସ୍ତିରେ ଆଜ୍ଞା ଗୋଟେ ଝୁମ୍ପୁଡ଼ି ଘରେ ହିଁ ରହୁଛି, ଯେଉଁଟାକି ଜଣେ ଯିବା କଷ୍ଟକର ବା ଚଳିବା କଷ୍ଟକର ସାଧାରଣ ଜନତା ପକ୍ଷେ। କିନ୍ତୁ ସେଠି ମୁଁ ଶୋଇଥିବା ଅବସ୍ଥାରେ ମୁଁ ଶୋଇଛି, ଜଗନ୍ନାଥ ସ୍ୱୟଂ ବଳଭଦ୍ର ସୁଭଦ୍ରା ମୋତେ ସ୍ୱପ୍ନରେ ସ୍ୱପ୍ନାଦେଶ ହେଲେ ଯେ ତୋର ପୁତ୍ରଟେ ହେବ। ସେତେବେଳକୁ ମୋ ସ୍ତ୍ରୀ ଆଜ୍ଞା 3 ମାସ ଗର୍ଭବତୀ ଥାଏ। ମୁଁ ସେ କଥା ଆଉ କାହାକୁ ପୁତ୍ର ଜନ୍ମ ହେଲା ପର୍ଯ୍ୟନ୍ତ ବି କାହାକୁ କହିନଥିଲି। ସେଇ ଅନୁଭୂତି ଆଜ୍ଞା ମୁଁ ଆଜି ଜୀବନରେ କେବେ ବି ଭୁଲି ପାରିବିନି। ମହାପ୍ରଭୁଙ୍କର ମହାମହିମା ଆଜ୍ଞା, ସେସବୁ କେବେ ବି ଭୁଲି ହେବନି। ତେଣୁ ସେଇଟା ଆଜ୍ଞା ମୋର ବଡ଼ ଅନୁଭୂତି।
ମହାପ୍ରଭୁ ହେଉଛନ୍ତି ମହାପ୍ରଭୁ, ମହିମା ହେଉଛି ମହାମହିମା। ନିଶ୍ଚିତ ଭାବରେ ଯେଉଁଠି ମହାଦୀପ, ମହାପ୍ରସାଦ, ମହାପ୍ରଭୁ, ସେଠି ମହାମହିମା ମଧ୍ୟ ରହିବ। ମହିମା ତାକୁ କେହି କଳନା କରିପାରିବେ ନାହିଁ, ମାପିପାରିବେ ନାହିଁ। ମହାପ୍ରଭୁ ଯେତେ ମହିମା ସେ ତାଙ୍କର ଆପଣଙ୍କୁ ପ୍ରଦାନ କରିବେ। କେତେ ବର୍ଷ ହେଲା ନିସନ୍ତାନର କଷ୍ଟ ଅନୁଭବ କଲେ?
ଦୀର୍ଘ 10 ବର୍ଷ କାଳ ଆଜ୍ଞା ବହୁ କଷ୍ଟ ଯନ୍ତ୍ରଣା ଆଜ୍ଞା ସହିଛି। ଦେଖନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜ୍ଞା ମୋତେ ପୁତ୍ରଟେ ସ୍ୱପ୍ନ ଦେଶ କରିଗଲେ ଏବଂ ଜଗନ୍ନାଥଙ୍କୁ ମୁଁ କହିଥିଲି, ପ୍ରଭୁ ଆପଣଙ୍କର ନିଶ୍ଚିତ ମୁଁ ଯାନିଯାତ୍ରା କରିବି ଗୋଟେ। ସେଇଥିପାଇଁ ମୁଁ ଠାକୁରଙ୍କୁ ଯାଚି ଦେଇଥିଲି ଯେ ମୋର ପୁତ୍ରଟି ହେଲା ଆଜ୍ଞା ମୁଁ କାଳିଆ ଦଳନ ନାଚ କରିବି। ମୁଁ ଠିକ୍ ଆଜ୍ଞା କରୋନା ପୂର୍ବରୁ କାଳିଆ ଦଳନ ନାଚ କଲି। ଯେମିତି କାଳିଆ ଦଳନ ନାଚ ସରିଲା ଆଜ୍ଞା, କରୋନା ତାପରେ ଷ୍ଟାର୍ଟ ହେଇଗଲା। ତେଣୁ ଭଗବାନଙ୍କର ଆଶୀର୍ବାଦ, ତେଣୁ ସେଇଟା ଆଜ୍ଞା ବହୁତ ଭଲରେ ହେଇଗଲା। ଆମ ନୟାଗଡ଼ ଜିଲ୍ଲାରେ ଆଜ୍ଞା କାଳିଆ ଦଳନ ପ୍ରସିଦ୍ଧ, ଆଉ ଜଗନ୍ନାଥଙ୍କର ମହାମହିମ ସେ ନାଚ ଆମର ପ୍ରାୟତଃ ସମସ୍ତେ ଦେଖନ୍ତି।
ବର୍ଷେ ନୁହେଁ, 2 ବର୍ଷ ନୁହେଁ, ଆପଣ 10 ବର୍ଷ ନିସନ୍ତାନ ହେଇ ସମାଜର ବିଭିନ୍ନ ପ୍ରକାର କଟୁ ସମାଲୋଚନା ସହିତ ଅପବାଦ ମଧ୍ୟ ସହ୍ୟ କରିଥିବେ। ପ୍ରତ୍ୟେକ ଅପବାଦରୁ, ପ୍ରତ୍ୟେକ ବିପଦରୁ, ନିନ୍ଦାରୁ ଆପଣଙ୍କୁ ମହାପ୍ରଭୁ ଉଦ୍ଧାର କରିଛନ୍ତି।
ନିଶ୍ଚିତ ଆଜ୍ଞା, ବହୁତ ଦୁଃଖ କଷ୍ଟରୁ ଆଜ୍ଞା ମହାପ୍ରଭୁ ମୋତେ ବହୁତ ଉଦ୍ଧାର କରିଛନ୍ତି।
ପୁଅ କେତେ ବଡ଼ ହେଲାଣି?
ପୁଅ ବର୍ତ୍ତମାନ ଆସିକି 11 ବର୍ଷର, 6th କ୍ଲାସ୍ରେ ପାଠ ପଢ଼ୁଛି। ଭଗବାନ ତାର କେମିତି ପାଠ ପ୍ରତି ଟିକେ ଚଗଲା ରହୁଛି, ପାଠ ପଢ଼ୁଛି ଠିକ୍ଠାକ୍, କିନ୍ତୁ ଆଉ ଟିକେ ଚଗଲା ରହିଯାଉଛି। ମୁଁ ବି ତାଙ୍କୁ ଟିକେ ସମୟ ଦେଇପାରୁନି।
ପୁଅର ନାଁ କ'ଣ ଦେଇଛନ୍ତି?
ସ୍ୱାଧୀନନନ୍ଦ ସାହୁ। ଆଉ ମୋର ଘରେ ବାପା ବୋଉ ଅଛନ୍ତି। ବାପା ବି ପଡ଼ିଗଲେ, ଚାଲୁଥିଲେ ଜଷ୍ଟ ଭଲ ଥିଲେ।
ଯଦି ବାପା ମାଆଙ୍କର କୁ ଦେଖାଶୁଣା କରିବା କଥା, ନିଶ୍ଚିତ ଭାବରେ ପୁଅକୁ ପାଇଲେ ପ୍ରଭୁଙ୍କ ପାଇଁ। 10 ବର୍ଷ ଅପବାଦ ନିନ୍ଦା ସହିଲେ, ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ପାଇଲେ କହିକି ପ୍ରଭୁଙ୍କ ନାମ ପୁଅ ନାଁ ଦେଲେନି କୌଣସି, ଏତେ ନାଁ ଅଛି ପ୍ରଭୁଙ୍କର।
ଆଜ୍ଞା, ସେଇଟା ଆଜ୍ଞା ସେ ଜଗନ୍ନାଥଙ୍କର ସେ ସ୍ୱାଧୀନନନ୍ଦ ସାହୁ ବୋଲିକି ଆଜ୍ଞା ଦିଆଗଲା ଯେ ସେ ବାପା ବୋଉଙ୍କର ଆଉ ପ୍ରଭୁଙ୍କର ମାନେ କ'ଣ ମୁଁ ସେଇଟା ଆଉ ଜାଣିପାରିଲିନି। କିନ୍ତୁ ସମସ୍ତେ ଯେତେବେଳେ ଠାକୁରଙ୍କର ସେ ଜିନିଷଟା କାମ ହେଲା, ସମସ୍ତେ କହିଲେ ଯେ ଏକୋଇଶା ବେଳେ ଆଉ ପ୍ଲସ୍ ଜଗନ୍ନାଥଙ୍କର କାମ ବେଳେ ସମସ୍ତେ କହିଲେ ସ୍ୱାଧୀନନନ୍ଦ ସାହୁ, ବାପା ବୋଉଙ୍କର ନାଁ ପ୍ଲସ୍ ମିଶିକି ଥିବ, ତେଣୁକରି ସେଇ ହିସାବରେ ତୁମେ ଦେବ ଟିକେ ନାଁଟେ। ତେଣୁ
ବାପା ମାଆଙ୍କର ନାଁରେ ମିଶ୍ରିତ ହେଇ ସ୍ୱାଧୀନ ବାହାରିଲା। ହଉ, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଆମେ ନାଁ ନଦେଲେ କ'ଣ ହେବ, ନାଁକୁ ଅନ୍ତର ଭିତରେ ରଖିଛନ୍ତି। ଧନ୍ୟବାଦ ଦେବି। ଗୋଟିଏ କାର୍ତ୍ତିକ ମାସ ପରେ ମାର୍ଗଶିର ମାସ ଆସିଥାଏ। ମାର୍ଗଶିର ମାସରେ କାହାର ପୂଜା ଅର୍ଚ୍ଚନା?
ମା ଲକ୍ଷ୍ମୀଙ୍କର।
ଘରେ ଅଛି?
ଆଜ୍ଞା।
ଧର୍ମପତ୍ନୀ କରୁଛନ୍ତି?
ଆଜ୍ଞା, ଗୁରୁବାର ମାଣବସା ଆଜ୍ଞା ପ୍ରତ୍ୟେକ ପାଳି ହୁଏ, ଶେଷ ପାଳି ବି ହୁଏ।
ମାଣବସାରେ ଆପଣଙ୍କର ଭୂମିକା କିଛି ନଥିବ ନା ସହଯୋଗ କରନ୍ତି?
ନାଇଁ ଆଜ୍ଞା, ସହଯୋଗ ଅଛି ନା। ଆମେ ନିତାନ୍ତ ଘରକୁ ଯାଇକି ଆମର ମାଣ ଯେଉଁଠି ବସେ ମୁଣ୍ଡିଆଟେ ମାରିକି ଠାକୁରଙ୍କର ମହାପ୍ରସାଦ ସବୁ ପାଇବା ପାଇଁ ଆମେ ସମସ୍ତେ ଆଗଭର ହେଇକି ବସିଥାଉ। ଆଉ ମାଣ ଯେମିତି ପୂଜା ଅର୍ଚ୍ଚନା ହୁଏ ସେମିତି ଘରେ ମା ବି କରନ୍ତି, ମିସେସ୍ ବି ତାଙ୍କୁ ସହଯୋଗ କରିକି ସବୁ ଶିକ୍ଷା ଅର୍ଚ୍ଚନା କରନ୍ତି। ଆଉ ବାପା ବି ଭାରି ଆଗ୍ରହ। ଆଉ ମୁଁ ବି ଗାଁକୁ ଯାଏ ବେଳେବେଳେ, ବେଳେବେଳେ ଯାଇପାରେନି। ଭୁବନେଶ୍ୱରରେ ଥାଇକି ଜଗନ୍ନାଥ ମନ୍ଦିର କି ମା ଲକ୍ଷ୍ମୀ ମନ୍ଦିର ଯାଇ ମୁଣ୍ଡିଆ ମାରିକି।
ଘରକୁ ଯିବେ, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ପ୍ରତି ରହିଲା। ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ସୁନ୍ଦର ଭାବରେ ଲକ୍ଷ୍ମୀ ପୁରାଣଟିଏ ଆପଣଙ୍କ ଘରକୁ ଗଲେ ଲକ୍ଷ୍ମୀ ଗଲେ, ଏ ବିଶ୍ୱାସ ନେଇ ଯାଆନ୍ତୁ। ଧର୍ମପତ୍ନୀକୁ ଦେବେ। ମାର୍ଗଶିର ମାସ ପ୍ରତ୍ୟେକ ପାଳିକି ସେ ଲକ୍ଷ୍ମୀ ପୁରାଣ ମାଙ୍କ ପାଖରେ ପଢ଼ିବେ, କୃପା ଲାଭ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।